ସରକାର ପରେ ସରକାର ବଦଳି ଚାଲିଛି, କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି ଇଲେକ୍ସନ ବେଳେ କୁହନ୍ତି ଆମେ ଏତେ ଚାକିରି ଦେବୁ, ବାକି ଦେବୁ, ଇଏ କରିବୁ, ଚାକିରି ଦେବୁ, କିନ୍ତୁ ତା ସମ୍ପୂର୍ଣ୍ଣ ବିଫଳ ଆମେ ପହଞ୍ଚିଲାଣି। ବହୁତ ଏଗୁଡ଼ା ସବୁ ଦେଖିଲାଣି, ଯାହାଫଳରେ କି ଲୋକମାନେ ପେଟ ବିକଳରେ ଆମ ଦେଶ ଓଡ଼ିଶାରୁ ଆମ ଦେଶକୁ ଯାଉଛନ୍ତି। ଦେଶ ଦେହରୁ ଏବେ ବି ମଧ୍ୟ ପେଟ ବିକଳରେ ଯାଇକରି ବାହାର ଦେଶରେ ସେଠି ରହୁଛନ୍ତି, ଯାହାଫଳରେ କି ଏପର୍ଯ୍ୟନ୍ତ ସେମାନେ ଆମର ଏବେ ଏଠୁ ଯୋଡ଼ିଏ ପିଲା ଫସିକି ରହିଛନ୍ତି। ତାଙ୍କର ଉଦ୍ଧାର କେମିତି କରାହେବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସାରା ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିବି, ତୁରନ୍ତ ତାର ସମାଧାନ କରି ସେମାନଙ୍କୁ ଉଦ୍ଧାର କରାଯାଉ।
ଯାଇଥିଲେ ଭିସା କରିକିରି ବାହାରକୁ କାମ କରିବେ ବୋଲି ଭିସା କରି ନେଇଥିଲେ। ଯୋଉଠିକି ଭିସା କରି ନେଇଥିଲେ ସେଠି ଆଉ ରଖିନାହାନ୍ତି, ଅନ୍ୟ ଆଡ଼େ କୁଆଡ଼େ ନେଇଯାଇଛନ୍ତି, ମିଆଁମାର କୁଆଡ଼େ ନେଇଯାଇଛନ୍ତି।
ଆଉ ଏବେ ତୁମେ କ'ଣ କରୁଛ?
ଆମେ ନିଆଳିରେ କେସ୍ ଦେଇ, କଟକରେ କେସ୍ ଦେଇ, ଲେବର ଅଫିସରେ ସବୁଆଡ଼େ କେସ୍ ଦେଇ 4 ମାସ ହେଇଗଲା, କେଇଠି ଆମ କଥା ଶୁଣୁନାହାନ୍ତି ଆଉ।
ଆଉ ପୁଅ କୋଉଠି ଅଛି, କେମିତି ଅବସ୍ଥାରେ ଅଛି?
ପୁଅ ଅଛି ମିଆଁମାର, ଅବସ୍ଥା କ'ଣ ପୁରା ଖରାପ ଅବସ୍ଥା, ଖାଇବାକୁ ଦଉନାହାନ୍ତି।
ତମେ କେବେ ଜାଣିଲ?
ମାସେ ଯାଆନ୍ତୁ ଫୋନ କଲେନି, ମାସ ପରେ ଫୋନ କଲେ, କହିଲେ ପିଲା ଆଉ।
ତମେ ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଏତିକି ସରକାରଙ୍କୁ, ଆମ ପିଲାଙ୍କୁ ଟିକେ କେମିତି କିଛି ଆସନ୍ତୁ।
ଆମର ଜଣେ ଏଜେଣ୍ଟ ଅଛି କାଲକାଟାରୁ। ସେ ଆମ ପୁଅ ବି ବହୁତ ଥର ଆଗରୁ ବାହାରକୁ ଯାଇଛି, 5-7 ଥର ଗଲାଣି, ବାହାର କଣ୍ଟ୍ରି ସବୁ ବୁଲିଛି। ସେ ତାକୁ କହିଲା ଯେ କମ୍ବୋଡିଆ ଅଛି, ଭିସା ଅଛି, ଫୁଡ଼ ପ୍ୟାକିଂ କରିବ, ଦରମା 70,000 ଟଙ୍କା ଦରମା ଦିଆହେବ କହିକି ତାଙ୍କୁ ନେଇକିରି ଗଲା ତ କାଲକାଟା। କାଲକାଟାରୁ ନେଇଗଲା ଥାଇଲାଣ୍ଡ। ଥାଇଲାଣ୍ଡ ନେଲା ପରେ ସେ ତାଙ୍କୁ କମ୍ବୋଡିଆ କହିକିରି ମିଆଁମାର ନେଇଗଲା। ଯେତେବେଳେ ମିଆଁମାର ଅଧା ରାସ୍ତାରେ ଯେତେବେଳେ ଏମାନେ ପୁଅ ହରିକା ଜାଣିଲେ ଯେ ଇଏ ତ ସେ କଣ୍ଟ୍ରି ନୁହଁ, ସେତେବେଳେ ଇଏ ତାଙ୍କ ଠାରୁ ମୋବାଇଲ ନେଇଗଲେ, ଏଜେଣ୍ଟ ମୋବାଇଲ ନେଇଗଲା। ଏଜେଣ୍ଟ ମୋବାଇଲ ନେଲା ପରେ ତାଙ୍କର ଆଉ ଯୋଗାଯୋଗ କିଛି ହେଇପାରିଲାନି। ତାପରେ 8 ଦିନ ପରେ ଯେତେବେଳେ ପହଞ୍ଚିଲେ, ତ ଆମେ ଚାହିଁଲୁ ସେ ଫୋନ୍ କଲୁ ଏଜେଣ୍ଟକୁ ଯେ ଆମ ପୁଅ କେଉଁଠି? ନା ତମ ପୁଅ ଅଛି, ଭଲ ଜାଗାରେ ଅଛି। ତାପରେ ଗୋଟେ ମାସ ପରେ ଯାଇ ଆମ ପୁଅ ଯେତେବେଳେ କଲ୍ କଲା, ଆମେ ଜାଣିଲୁ ଯେ ପୁଅ ଆମର ମିଆଁମାରରେ ଅଛି। ତାପରେ ଆମେ ଏଜେଣ୍ଟକୁ କହିଲୁ ଯେ ଆମ ପୁଅକୁ ତୁମେ ସେଠି ପୁଅକୁ ଖାଇବା ପାଇଁ ହଇରାଣ କରୁଛନ୍ତି, ଇଏ କରୁଛନ୍ତି, ପୁଅ ତ ସେ କାମ ଜାଣିନି ଯେ ଆମର ଯେଉଁ ଇଏ କାମ କରନ୍ତି, ସାଇବର କାମ, ପୁଅ ତ ଆମର ସଫ୍ଟୱେର୍ ପାଠ ପଢ଼ିନି, ପୁଅ ଜାଣିନି, ପୁଅ ତ ଆମର ITI କରି ଯାଇଛି ବାହାରକୁ, ଯେ ଆମ ପୁଅକୁ ଆଣି ଦିଅ। ତାପରେ ସେ ଡିମାଣ୍ଡ କଲେ ଯେ ପର ପିଲା ପିଛା ତୁମେ ଲକ୍ଷେ ଟଙ୍କା ଲେଖା ଦିଅ। ତାପରେ ଆମେ 80,000 ଟଙ୍କା ଦେଲୁ। ଦେଲା ପରେ ବି ଏଜେଣ୍ଟ ଆଜି ଦେବି, କାଲି ପଠେଇବି, ଏମିତି ପଠେଇଲା, ଇଏ କହିଲା ପରେ ବି ଏଜେଣ୍ଟ ଆଣିପାରିଲା ନାହିଁ। ଆଉ ସୌମ୍ୟରଞ୍ଜନ ବିହାରୀ ଆଉ ଲକ୍ଷ୍ମୀକାନ୍ତ ପଣ୍ଡା, ସେ ଅଲଗା ଅଲଗା କମ୍ପାନୀରେ ଅଛନ୍ତି।
4 ମାସ ପରେ ହେଲାଣି ଆସିକି। ଯାଇଥିଲେ ଥାଇଲାଣ୍ଡ କାମ କରିବାକୁ ଗୋଟେ ଏଜେଣ୍ଟ ସାହାଯ୍ୟରେ। ସେମାନେ ଥାଇଲାଣ୍ଡରୁ ନେଇକରି ମିଆଁମାର ଛାଡ଼ି ଦେଇଛନ୍ତି। ସାଇବର କାମରେ ନେଇ ଲଗେଇ ନେଇଯାନ୍ତି। ସେମାନେ ନ ମନା କରିବାରୁ ତାଙ୍କୁ ନିର୍ଯାତନା ଦିଆଯାଉଛି, ମୋବାଇଲ ଫୋବାଇଲ ନେଇଯାଇଛନ୍ତି, ଖାଇବା ପିଇବା ଠିକ୍ ଦେଉନାହାନ୍ତି। ମୁଁ ସରକାରଙ୍କ ପାଖରେ ନିବେଦନ ଏତିକି କରୁଛି, ମୋ ଭାଇ କେମିତି ଫେରେଇ ଆଣନ୍ତୁ।
ମୋ ସ୍ୱାମୀଙ୍କ ନାଁ ଲକ୍ଷ୍ମୀକାନ୍ତ ପଣ୍ଡା। ସିଏ ବାହାରକୁ ଆଉଟ୍ ଅଫ୍ କଣ୍ଟ୍ରି ଯାଇଛନ୍ତି କାମ କରିବା ପାଇଁ। ସେ ଆମେ ଜାଣିନଥିଲୁ ଆମକୁ କେମିତି ହବ ବୋଲି, ଆମକୁ ଗୋଟେ ଏଜେଣ୍ଟ ନେଇ ଫସେଇ ଦେଲା। ଚାହୁଁଛନ୍ତି ଘରକୁ ଆସିବା ପାଇଁ, କିଛି ବି ଏପର୍ଯ୍ୟନ୍ତ ହେଇପାରୁନାହିଁ। ଚଳୁଛନ୍ତି, ଚଳୁଛୁ, ଝିଅ ପଢୁଛି, ବହୁତ ହଇରାଣ ହଉଛୁ ସାର୍। ବହୁତ ଲେବର ଅଫିସ ବହୁତ ଥର ଯାଇଛୁ, ବୈଜୟନ୍ତ ପଣ୍ଡା ଅଫିସ ଯାଇଛୁ, ସିଏମଙ୍କ ଅଫିସ ଯାଇଛୁ, ସେଥିରେ ଆମ୍ବାସି, ଭୁବନେଶ୍ୱର ଯୋଉ ଆମ୍ବାସି ଅଫିସ, ସେଠିକି ବି ଯାଇଛୁ। ବହୁତ ଆଡ ସାର୍ ବୁଲିଲାଣୁ।
ଏବେ କ'ଣ ସ୍ଥିତି କ'ଣ ରହିଛି?
ଏବେ ତ ସ୍ଥିତି କଣ, ଇଏ ତାଙ୍କ ସେ ଯୋଉ ଯାଇଛନ୍ତି ଆମ ଗାଁର ଚାରି ଜଣ, ମୋ ସ୍ୱାମୀ, ଆମର ବରିମୁଣ୍ଡର ଜଣେ, ଜାଲାରପୁର 2 ଜଣ। ସାଲେରୀ ସେ ଦବନି, କାମ ଆସୁନି ନା। ଏମାନେ ଆକାଉଣ୍ଟ ହ୍ୟାକର କଲେ ସିନା, କାହା ଆକାଉଣ୍ଟ ସିନା ମାନେ ପଇସା ଚୋରି କଲେ ଏମାନଙ୍କୁ ସେମାନେ ସାଲେରୀ ଦେବେ। ଏମାନେ ନ କଲେ ସେ କେମିତି ସାଲେରୀ ଦେବ? କାମ ଆସୁନି, ଖାଇ ପିଇ ରୁହ, ନହେଲେ ବିକିଦେବ ଅଲଗା କମ୍ପାନୀ। ଏମିତି ମୋ ହଜବେଣ୍ଡକୁ ବିକି ଦେଇଛି, ପୁଣା କମ୍ପାନୀରେ କମ୍ପାନୀ ବି ବିକି ଦେଇଛି ମୋ ସ୍ୱାମୀକୁ।